ଭାଙ୍ଗିଲା ପରମ୍ପରା, ଗଡ଼ିଲାନି ରଥ। ପ୍ରଥମ ଥର ପାଇଁ ଅଶୋକାଷ୍ଟମୀରେ ଗଡ଼ିଲାନି ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କର ରୁକୁଣା ରଥ। ଗତକାଲି ରଥ ଟଣା ବେଳେ ତିନି ଥର ରଥର ଦଉଡ଼ି ଛିଣ୍ଡିଥିଲା, ଯାହାକୁ ନେଇ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଆଜି ପୁଣି ଥରେ ଦିନ 2ଟାରୁ ଆରମ୍ଭ ହେବ ରଥ ଟଣା। ଅଶୋକାଷ୍ଟମୀରେ ରଥ ଟାଣିବା ପାଇଁ ବିଭିନ୍ନ ଜାଗାରୁ ଆସିଥିଲେ ହଜାର ହଜାର ଭକ୍ତ। ଖରା ସତ୍ତ୍ୱେ ସମସ୍ତେ ଅପେକ୍ଷା କରିଥିଲେ ରଥ ଟଣାକୁ। ଗତକାଲି ଅପରାହ୍ନ 4ଟାରେ ରଥ ଟାଣିବାକୁ ସ୍ଥିର ହୋଇଥିଲା, ମାତ୍ର ବହୁ ବିଳମ୍ବରେ ରଥ ଟଣାଗଲା। ରଥ ଗଡ଼ି ନଥିଲା। 3 ଫୁଟ ଗଡ଼ିବା ପରେ ଛିଡ଼ି ଯାଇଥିଲା ରଥ ଦଉଡ଼ି। ପରେ ନୂଆ ଦଉଡ଼ି ଲଗାଯାଇ ରଥ ଟାଣିବାକୁ ଭକ୍ତ ପ୍ରୟାସ ବି କଲେ, ହେଲେ ଫେର ମାରିଲା ସବୁ ପ୍ରୟାସ। ବାଧ୍ୟ ହୋଇ ରଥ ଟଣାକୁ ବନ୍ଦ ରଖିଥିଲା ପ୍ରଶାସନ।
କାଲି ତ ସନ୍ଧ୍ୟାବେଳେ ଆସିଥିଲେ, ରଥ ଚାଲିଲାନି, ଝଟକା ଦେଇକି ଟିକେ ରହିଗଲା, କହିଲେ ଦଉଡ଼ି ଛିଡ଼ି ଯାଉଛୁ। ତ ଆଜି ଦେଖ ବହୁତ ଭଲରେ ଆସି ଦର୍ଶନ କରୁଛେ। ଆଉ
ଜୟ ଲିଙ୍ଗରାଜ ମହାପ୍ରଭୁ। କାଲି ଯେଉଁ ପ୍ରକାର ଦୁଇ ଦୁଇ ଥର ଅଘଟଣ ଘଟିଗଲା, ଏହା ନିଶ୍ଚିତ ଭାବେ ଦୁର୍ଭାଗ୍ୟଜନକ। ଆମର ସେଟା ସେବାୟତ ଭାଇମାନେ ଯେହେତୁ ଆମ ଏଠି ସେମାନଙ୍କର ତାଙ୍କ ଦ୍ୱାରା ହିଁ ରଥଯାତ୍ରା ଇଏ ପରିଚାଳିତ ହେଉଛି, ତେଣୁ ସେମାନେ ଯଦି ଚାହାନ୍ତେ କିଛି ମାତ୍ରାରେ ମାନେ ରଥକୁ ହାଲକା କରିକିରି ଦଉଡ଼ିରେ ଟଣା ଯାଆନ୍ତା ଭକ୍ତମାନେ, ତାହେଲେ ବୋଧେ ମୁଁ ଭାବୁଛି ସୁରୁଖୁରୁ ଭାବେ ରଥଯାତ୍ରା ପାଳିତ ହୁଅନ୍ତା।
ବଲ୍ଲଭ ଦ୍ୱିପହର ଦୁବ, ଠାକୁରାଣୀ ଦ୍ୱିପହର ଦୁବ, ପହଡ଼ ପଡ଼ିବ। ପହଡ଼ ପଡ଼ି ସାରିଲା ପରେ ହେଉଛି ଟେରା ପିଠା ସହନ୍ଦୁବ, ଠାକୁରାଣୀ ସହନ୍ଦୁବ, ବଡ଼ିସିଙ୍ଗାରେ ମନ୍ଦିର ପହଡ଼ ପଡ଼ିବ, ରାମେଶ୍ୱରଟି ସହନ୍ଦୁବ ହେଇକି ପହଡ଼ ପଡ଼ିବ। ରଥ ଟଣା 2:30ରୁ 3ଟା କାଲି କହିଛନ୍ତି, ତା ଭିତରେ ଟଣା ଯିବ।
ତେବେ ଆଜି କେମିତିଆ ପରିବେଶ ରହିଛି, ପ୍ରସ୍ତୁତି କେମିତିଆ ରହିଛି ତା ଜାଣିବା ପାଇଁ ଆସନ୍ତୁ ସିଧାସଳଖ ଯିବା ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟଙ୍କ ପାଖକୁ। ସୁମନ୍ତ, ବିଡ଼ମ୍ବନାର ବିଷୟ ହେଉଛି ଯାହାକି ଅନେକ ଗୁଡ଼ାଏ ଭକ୍ତଙ୍କୁ ମଧ୍ୟ ଅସନ୍ତୋଷ ସୃଷ୍ଟି କଲା ଯେ ମାତ୍ର 3 ଫୁଟ ପରେ ରାସ୍ତାରେ ଅଟକି ଗଲେ ମହାପ୍ରଭୁ। ଆଜି ପୁଣି ଥରେ ଚକ ଗଡ଼ିବ ରାମେଶ୍ୱର ମନ୍ଦିର ପାଖକୁ।
ଗୋଟେ ବଡ଼ କଥା ହେଉଛି, କାରଣ ଯେତେବେଳେ ଗତକାଲି ଅଘଟଣ ଘଟିଛି ସେଥିପାଇଁ ଭକ୍ତମାନଙ୍କ ମନରେ ବେଶ ଅସନ୍ତୋଷ ଦେଖିବାକୁ ମିଳିଛି। କିନ୍ତୁ ଏବେ ଦେଖୁଛନ୍ତି ଦଉଡ଼ିର ଚିତ୍ର ଦେଖିବେ, କାରଣ ଦଉଡ଼ି ଆସି ପହଞ୍ଚି ସାରିଛି, କାରଣ ପୁଣି ନୂଆ ଦଉଡ଼ି ଲାଗୁଛି। କାରଣ ଯେଭଳି ଭାବରେ କାଲି ଦଉଡ଼ି ଛିଡ଼ିଥିଲା ତାକୁ ନେଇକି ମଧ୍ୟ ଭକ୍ତମାନଙ୍କ ଭିତରେ ପ୍ରବଳ ଅସନ୍ତୋଷ ଦେଖିବାକୁ ମିଳିଥିଲା, ଯାହାକୁ ନେଇ ମଧ୍ୟ ଗୋଟେ ଭକ୍ତମାନଙ୍କ ମନରେ ଗୋଟେ କୁଠାରଘାତ ସୃଷ୍ଟି ହୋଇଥିଲା ଯେ ପ୍ରକୃତରେ ଯେଉଁମାନେ ଆସିଥିଲେ ଦୂର ଦୂରାନ୍ତରୁ ରଥ ଟାଣିବା ପାଇଁ, ତେଣୁ ସେମାନେ ସେଥିରୁ ଏକ ପ୍ରକାର ବଞ୍ଚିତ ହୋଇଥିଲେ, କାରଣ ଦଉଡ଼ି ଛିଡ଼ିବା ଯୋଗୁଁ ଏ ପ୍ରକାର ଅସୁବିଧା ହେଇଥିଲା। କାରଣ ଏବେ ମଧ୍ୟ ସେଇଥିପାଇଁ ପୁରା ବୋଧ ହୁଏ, କାରଣ ଲୋକଙ୍କ ଭିତରେ ବା ଭକ୍ତଙ୍କ ଭିତରେ, ସେଇ ଶ୍ରଦ୍ଧାଳୁଙ୍କ ଭିତରେ ସେ ଭାବନା ରହିଛି ଯେ ଠାକୁରଙ୍କର ଇଚ୍ଛା, ମହାପ୍ରଭୁଙ୍କର ଇଚ୍ଛା ଯେ ସେଇଥିପାଇଁ ଯେ ଦଉଡ଼ି ଛିଡ଼ିଲା। ଆଜି ମଧ୍ୟ ସୁଯୋଗ ମିଳୁଛି, କାରଣ ଗୋଟେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହେଇଛି, ସେଇ ଆଧାରରେ ମଧ୍ୟ ପ୍ରଥମେ ଠାକୁରଙ୍କୁ ଦର୍ଶନ କରୁଛନ୍ତି ଭକ୍ତମାନେ, ଅନ୍ୟପଟରେ ମଧ୍ୟ ସେମାନେ ବାହାରକୁ ବାହାରୁଛନ୍ତି। ଆମେ ପ୍ରତିକ୍ରିୟା ନେବା ଯେ ଭକ୍ତମାନେ ଆସି ପହଞ୍ଚି ସାରିଛନ୍ତି। ଆଜ୍ଞା, କ'ଣ କହିବେ, ଯେହେତୁ ଆପଣ ଆସୁଛନ୍ତି ଠାକୁରଙ୍କୁ ଦର୍ଶନ କରୁଛନ୍ତି, କାଲି ଦଉଡ଼ି ଛିଡ଼ିଥିଲା, ଆଜି ମଧ୍ୟ ଆପଣ ଦର୍ଶନ କରୁଛନ୍ତି, କ'ଣ କହିବେ?
ନାଇଁ, ଆଜି ବର୍ତ୍ତମାନ ଯେଉଁ ପରିବେଶ ସୃଷ୍ଟି ହେଇଛି, ଏ ଠାକୁରଙ୍କର ପ୍ରକୃତରେ ମହିମା ରହିଛି ବୋଲି ଆମେ ଭକ୍ତମାନେ ଏଠି ଆସି ଉପସ୍ଥିତ ହେଇଛୁ ଏବଂ ଏଡିଏମ୍ ସାର୍ ମଧ୍ୟ ଆସି ଉପସ୍ଥିତ ହେଲେଣି। ଆମେ ନିଜେ ସବୁ ଅନୁଭବ କରୁଛୁ ଆଜି ଠିକଠାକ ଠାକୁରଙ୍କ ଆଶୀର୍ବାଦ ରହିଛି ଏବଂ ଏ ପ୍ରକାରର ଯେଉଁ ଆଜ୍ଞା।
ଏତେ ଭଲ ଲାଗୁଛି ଠାକୁରଙ୍କର ଏଇ ଯୋଉ ଗୋଟେ ବର୍ଷକୁ ଥରେ ଏଇ ଯାତ୍ରାଟା ପଡ଼େ, ଆଜି ଦେଖିକି ବହୁତ ବଢ଼ିଆ ଲାଗୁଛି। ଠାକୁରଙ୍କର ଯୋଉ ବେଶ, ଅପୂର୍ବ ବେଶ, ତା ଦେହରେ ଏତେ ଏତେ ଲୋକ ସବୁ ଆସିଛନ୍ତି, ଏଇ ଯୋଉ ସମାଗମ ଏବଂ ଶୃଙ୍ଖଳାର ସହ ସବୁ ଚାଲୁଛି, ବହୁତ ଭଲ ଲାଗୁଛି।
ଆପଣ ବି ଆସିଛନ୍ତି, ସାମିଲ ହୋଇଛନ୍ତି, ବର୍ତ୍ତମାନ ଠାକୁରଙ୍କୁ ଦର୍ଶନ କରୁଛନ୍ତି, କ'ଣ ଆପଣ କହିବେ?
ଆଜି ଯୋଉ ଅଶୋକାଷ୍ଟମୀରେ ମହାପ୍ରଭୁ ଲିଙ୍ଗରାଜଙ୍କର ରୁକୁଣା ରଥଯାତ୍ରା ହେଉଛି, ଆଉ ଆମେ ସବୁ ରଥ ଉପରେ ଚଢ଼ିଲୁ, ଠାକୁରଙ୍କ ଦର୍ଶନ କଲୁ। ଠାକୁରଙ୍କ କୃପାରୁ ପାଗ ବି ଭଲ କୋହଲା ରହିଛି, ଦୀପ ଜାଳିଲୁ, ଭଲ ଲାଗିଲା, ମଜାମସ୍ତି କରୁଛୁ।
ସାର୍, ଆପଣ ବର୍ତ୍ତମାନ ଠାକୁରଙ୍କୁ ଦର୍ଶନ କରିକି ଆସିଲେ, ଅପର ପାର୍ଶ୍ୱରେ ଆପଣ ଆସୁଛନ୍ତି, କ'ଣ ଆପଣ କହିବେ?
ବହୁତ ଭଲ ଲାଗୁଛି, ଭଲ ଲାଗୁଛି ଲୋକନାଥ ଦର୍ଶନ କରତେ ବହୁତ ଭଲ।
ଜାଗୃତି ଗୋଟେ ଚିତ୍ର ଆମେ ଦେଖେଇବୁ, କାରଣ ଯେଭଳି ଭାବରେ କାଲି ରଥ ଦଉଡ଼ି ଛିଡ଼ିଥିଲା, ଆଜି ମଧ୍ୟ ବର୍ତ୍ତମାନ ଦଉଡ଼ି ଆସି ପହଞ୍ଚିଛନ୍ତି, ସ୍ପଷ୍ଟ ଭିଜୁଆଲ ଆପଣ ଦେଖୁଥିବେ, କାରଣ କିଭଳି ଭାବରେ ଆୟୋଜନ କରାଯାଇଛି ମନ୍ଦିର ପ୍ରଶାସନ ପକ୍ଷରୁ, କାରଣ ଦଉଡ଼ି ଆସୁଛି। ଏବଂ ଆଜ୍ଞା, ଯେହେତୁ ଗତକାଲି କତା ଦଉଡ଼ି ଛିଡ଼ିଥିଲା, ଏ ଦଉଡ଼ି ପୁଣି ନୂଆକି ଆସୁଛି, ଇଏ କ'ଣ ତାଠାରୁ ବେଶୀ ଷ୍ଟ୍ରଙ୍ଗ ଅଛି ଦଉଡ଼ି?
ଷ୍ଟ୍ରଙ୍ଗ ଅଛି। ଏ କହ।
ଆଜ୍ଞା, ଷ୍ଟ୍ରଙ୍ଗ ଅଛି। ଆଉ ଆମର ପୁରୀରୁ ଦୌଡ଼ି ଆଇଲା କାଲି ରାତିରୁ, ଆଉ ଆଜି ଲାଗିଗଲା।
ଯେହେତୁ ଆପଣ ଯୁବ ସେବକ ଅଛନ୍ତି, କାରଣ ଗତକାଲିର ଆୟୋଜନ ଆଜିର ଆୟୋଜନ ଭିତରେ ପ୍ରଭେଦ କ'ଣ ରହିଛି?
ବହୁତ ପ୍ରଭେଦ ରହିଛି, ଯାହାକି ଗତକାଲିର ଲୋକ ସଂଖ୍ୟା ଯେତିକି କମ୍ ଥିଲେ, ବର୍ତ୍ତମାନ ଏବେ ତାପରେ ଅଧିକ ଭିଡ଼ ଜମି ଯାଇଛନ୍ତି ମହାପ୍ରଭୁ ଲିଙ୍ଗରାଜଙ୍କ ଆଶୀର୍ବାଦରୁ। ବର୍ତ୍ତମାନ ଷ୍ଟେଜରେ ଆମେ ସମସ୍ତେ ପୂଜା ପଣ୍ଡା ଏକତ୍ରିତ ହୋଇ ମଧ୍ୟ ସମସ୍ତେ ଖୁସି ମନେ କରୁଛୁ, ଯାହା ପ୍ରଭୁ ଲିଙ୍ଗରାଜଙ୍କ ଆଶୀର୍ବାଦରୁ ବର୍ତ୍ତମାନ ସୁରୁଖୁରୁରେ ରଥ ଚାଲିବ, ଯେ ଆମର ସମସ୍ତଙ୍କର ବି ବିଶ୍ୱାସ ଅଛି।
ଠାକୁରଙ୍କୁ ଦର୍ଶନ କଲ, କ'ଣ କହିବେ?
ବହୁତ ଭଲ ଲାଗିଲା, ଠାକୁରଙ୍କୁ ଦର୍ଶନ କଲୁ। କାଲି ମଧ୍ୟ ଆସିଥିଲୁ, ଫେରିକି ଯାଇଥିଲୁ। ଆଜି ରଥ କାମ ସରିଛି, ଆଶା କରୁଛୁ ଆଜି ଭଲରେ ହବ କାମ, ରଥ ଟଣା ସହିତ।
ପୁରା ଲମ୍ବା ଲାଇନ୍ ଲାଗିଛି। ଆମେ ଦେଖିବୁ ଗୋଟେ ଚିତ୍ର ପୁଣି ଆପଣଙ୍କୁ, କାରଣ ଯେଭଳି ଭାବରେ ଗତକାଲି ଦଉଡ଼ି ପଡ଼ିଥିଲା, ଆଜି ମଧ୍ୟ ଦଉଡ଼ି ପୁରୀରୁ ଆସିଛି। କାରଣ ସେଇଥିପାଇଁ ପୁଣି ଆଜି ମଧ୍ୟ ବ୍ୟାପକ ଭାବରେ ଆୟୋଜନ କରାଯାଇଛି, କାରଣ ଗୋଟେ ବିରାଟ ଆୟୋଜନ ହେଇଛି। କାରଣ ଯେଭଳି କାଲି ଯେଉଁ ଅଘଟଣ ଘଟିଥିଲା, ଯେଭଳି ଆଜି ଏ ଅଘଟଣ ନ ଘଟେ ସେଥିପାଇଁ ମଧ୍ୟ ବ୍ୟାପକ ପ୍ରସ୍ତୁତି, ବ୍ୟାପକ ଆୟୋଜନ। କାରଣ ଦେଖୁଛନ୍ତି ଚିତ୍ର କିଭଳି ରହିଛି, କାରଣ ପୁରା ଲମ୍ବା ଭାବରେ ଦୌଡ଼ି ପଡ଼ିଛି, କାରଣ ଲଙ୍ଗ ପୁରା ପ୍ରୋସେସ୍ ଦେଖୁଥିବେ କିଭଳି ଭାବରେ ଗୋଟେ ପ୍ରୋସେସ୍ ହେଇଛି, କାରଣ ଭକ୍ତମାନେ ଗୋଟେ ଦର୍ଶନ କରିବା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ସୁମନ୍ତ, ମନ୍ଦିର ପ୍ରଶାସନ ପକ୍ଷରୁ କିଛି ଆଜି ଆପଣଙ୍କୁ ପ୍ରତିକ୍ରିୟା ମିଳିଛି କି? କାରଣ ଆମେ ବାରମ୍ବାର ଦେଖେଇ ଚାଲିଛୁ, ଆମେ ଖବର ବି ଦେଖେଇଛୁ ଦର୍ଶକଙ୍କୁ କି କଣ ସବୁ ତ୍ରୁଟି ଥିଲା ଏବଂ କିଭଳି ଭାବରେ କୋଉ ଜିନିଷଟାକୁ ଏଡେଇ ହେଇ ପାରିଥାନ୍ତା। ମନ୍ଦିର ପ୍ରଶାସନ କିଛି କହୁଛି କି? ତା ସହିତ ଯେହେତୁ ଭିଡ଼ ବଢୁଛି ଏବଂ 2ଟାରୁ ହିଁ ରଥ ଟଣା ଆରମ୍ଭ ହେବ, ସେଥିପାଇଁ ଟ୍ରାଫିକ ବନ୍ଦୋବସ୍ତ ଅଞ୍ଚଳରେ ଆପଣ କେମିତି ଦେଖୁଛନ୍ତି? Crowd control, crowd management.
ଗୋଟେ ବଡ଼ କଥା ହେଉଛି କି, କାରଣ ଯେହେତୁ ଗତକାଲିର ସେ ଘଟଣା ଘଟିଥିଲା, ଆଜି ମଧ୍ୟ ତାର ପୁନରାବୃତ୍ତି ନ ହେବ ସେଥିପାଇଁ ମଧ୍ୟ ବ୍ୟାପକ ଭାବରେ ବ୍ୟବସ୍ଥା କରାଯାଇଛି। ମନ୍ଦିର ପ୍ରଶାସନଠୁ ଆରମ୍ଭ କରି ଅନେକ ସରକାରୀ ଅଧିକାରୀ ମଧ୍ୟ ପହଞ୍ଚି ସାରିଛନ୍ତି। ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ ରହିବ ପ୍ରତିକ୍ରିୟା? କାରଣ ଯେହେତୁ ଗତକାଲିର ଘଟଣା ଘଟିଥିଲା, କାରଣ ଆଜି ମଧ୍ୟ ଗୋଟେ ବିରାଟ ଆୟୋଜନ ହେଇଛି, କାରଣ ଏଇ ଯେଉଁ ପ୍ରକାର ଆୟୋଜନ କରାଯାଇଛି, କାରଣ ଏମାନେ ମଧ୍ୟ କିଛି କହିବାକୁ ନାରାଜ ସରକାରୀ ଅଧିକାରୀମାନେ, କାରଣ କାଳେ କିଛି ପୁଣି ପ୍ରଶ୍ନର ସମ୍ମୁଖୀନ ହେବେ, କାରଣ ସେମାନେ ଏଡ଼େଇ ଚାଲୁଛନ୍ତି। କିନ୍ତୁ ଏପଟେ ଭକ୍ତମାନେ, ଶ୍ରଦ୍ଧାଳୁମାନେ ମଧ୍ୟ ଗୋଟେ ଶୃଙ୍ଖଳିତ ଭାବରେ ଦର୍ଶନ କରୁଛନ୍ତି। ଆମେ ଦେଖେଇବୁ ଚିତ୍ର କିଭଳି ଭାବରେ ରହିଛି, କିଭଳି ଭାବରେ ରହିଛି ଚିତ୍ର, କାରଣ ଗୋଟେ ଶୃଙ୍ଖଳିତ ଦର୍ଶନ ଚାଲିଛି। କାରଣ ଗୋଟେ ପଟେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଏପଟେ ବିରାଟ ଆୟୋଜନ, କାରଣ ଅନ୍ୟପଟେ ମଧ୍ୟ ଠାକୁର କିଭଳି ଭାବରେ ଶ୍ରଦ୍ଧାଳୁମାନେ ବାହାରକୁ ବାହାରିବେ ସେଥି ମଧ୍ୟ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ଭାବରେ ବ୍ୟବସ୍ଥା କରାଯାଇଛି ଏବଂ ଖରାକୁ ଏଡ଼େଇବା ପାଇଁ ମଧ୍ୟ ପାଣି ସ୍ପ୍ରେ କରାଯାଉଛି। ଏପଟେ ମଧ୍ୟ ଆମେ ଭକ୍ତଙ୍କର ରିଆକ୍ସନ୍ ନେବା। ଆଜ୍ଞା, କ'ଣ କହିବେ? ଆପଣ ଆସୁଛନ୍ତି, ଠାକୁରଙ୍କୁ ଦର୍ଶନ କରୁଛନ୍ତି, ଗୋଟେ ଭବ୍ୟ ଆୟୋଜନ କରାଯାଇଛି, କ'ଣ ଆପଣ କହିବେ?
ନା, ଏଇଟା ବଡ଼ ସୁନ୍ଦର ଲାଗୁଛି। ଖରା ହେଲେ ମଧ୍ୟ ବି ବହୁ ଭକ୍ତ ବର୍ତ୍ତମାନ ଲିଙ୍ଗ ପ୍ରଭୁଙ୍କୁ ଦେଖା ପାଇଁ ରଥକୁ ଯାଉଛନ୍ତି ଏବଂ ଆନନ୍ଦରେ ଚାଲିଛି କାମ ସବୁ, କିଛି ଅସୁବିଧା ନାହିଁ।
ଗୋଟେ ବିଶାଳ ଆୟୋଜନ, ଭବ୍ୟ ଆୟୋଜନ କରାଯାଇଛି, କାରଣ ସେଇ ପ୍ରଭୁଙ୍କ ଡାକରା, ସେ ପ୍ରଭୁଙ୍କ ମହିମା। କାରଣ ବୋଧହୁଏ ଗତକାଲି ଦଉଡ଼ି ଛିଡ଼ିବା ପରେ ଆଜି ମଧ୍ୟ ସେଭଳି ଏକ ଶୃଙ୍ଖଳିତ ପ୍ରକ୍ରିୟା, କାରଣ ଲମ୍ବା ଲାଇନ୍ ଲାଗିଛି। ଗତକାଲିର ଭିଡ଼ ଯାହା ଥିଲା, ଆଜି ମଧ୍ୟ ରାମନବମୀରେ ଭିଡ଼ ମଧ୍ୟ ବଳିଛି, କାରଣ ପୁଣି ଭିଡ଼ ଦେଖୁଥିବେ ସ୍ପଷ୍ଟ ଚିତ୍ର କିଭଳି ରହିଛି। କାରଣ ଲିଙ୍ଗରାଜ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପୁରା ଭକ୍ତମାନଙ୍କ ଭିତରେ ସେଇ ଯେଉଁ ଭକ୍ତିର ଭାବନା ପୁରା ଜାଗ୍ରତ ହେଇଛି, ଆସିଛନ୍ତି ସମସ୍ତେ ଏଠାକୁ, କାରଣ ଭୁବନେଶ୍ୱରକୁ ଛୁଟି ଆସିଛନ୍ତି ଭକ୍ତମାନେ ବିଭିନ୍ନ ପ୍ରାନ୍ତରରୁ ଠାକୁରଙ୍କୁ ଦର୍ଶନ କରିବା ଲାଗି। ସାର୍, କ'ଣ କହିବେ? ଆପଣ ଦର୍ଶନ କରୁଛନ୍ତି ଠାକୁରଙ୍କୁ, କ'ଣ କହିବେ?
ଠାକୁରଙ୍କୁ ଦର୍ଶନ କଲେ ମନସ୍କାମନା ପୂର୍ଣ୍ଣ ହୁଏ, ରଥରେ ଠାକୁରଙ୍କୁ ଦେଖିଲେ ଆଉ ଖୁସି ଲାଗେ।
ତେବେ ସମସ୍ତଙ୍କର ଶୁଭ ମନାସି ଭକ୍ତଗଣ ଲମ୍ବା ଲାଇନ ଲଗାଇଛନ୍ତି ରଥଯାତ୍ରା କେତେବେଳେ ଅନୁଷ୍ଠିତ ହେବ ଏବଂ ସେମାନେ ରଥ ଦଉଡ଼ି ଟାଣିବେ। ଅପରପକ୍ଷରେ ଗତକାଲିର ଅଘଟଣ ଯେଭଳି ଭାବରେ ପୁନରାବୃତ୍ତି ନ ହେବ ସେଇଥିପ୍ରତି ମଧ୍ୟ ଏଥର ମନ୍ଦିର ପ୍ରଶାସନ ସଜାଗ ରହିଛି ଏବଂ ବ୍ୟାପକ ବନ୍ଦୋବସ୍ତ ବି କରାଯାଇଛି। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ସୁମନ୍ତ। ଇଏ ଥିଲା ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ, ସିଧାସଳଖ ଲିଙ୍ଗରାଜ ମନ୍ଦିର ପରିବେଶ ଯେଉଁ ରହିଛି ସେଇ ପାଖରୁ ଆପଣମାନଙ୍କୁ ତାଜା ଚିତ୍ର ଦେଖାଉଥିଲେ ଯେ ଆହୁରି ହାତରେ ପାଖାପାଖି 2 ଘଣ୍ଟାରୁ ଅଧିକ ସମୟ ବାକି ଅଛି ରଥଯାତ୍ରା ଅନୁଷ୍ଠିତ ହେବା ପାଇଁ, କିନ୍ତୁ ତାପରେ ବି ଭିଡ଼ ବଢୁଛି ଏବଂ ଗରମ ସତ୍ତ୍ୱେ ଲୋକଙ୍କ ଭିତରେ ଉତ୍ସାହ ମଧ୍ୟ ଧୀରେ ଧୀରେ ବଢିବାରେ ଲାଗିଛି।